ଆଦି ଭାଇ କୁଆଡ଼େ ଗଲେ? ଆଦି ଭାଇ, ଆଦି ଭାଇ କ'ଣ କାମରେ ବିଜି ଥିବେ। ସେ ତ ଏନି ଟାଇମ୍ ବିଜି ପର୍ସନ୍, କାହା ପାଇଁକି ବି ତାଙ୍କ ପାଖରେ ସମୟ ନଥାଏ। ଲୋକମାନେ ହିଁ ତାଙ୍କ ପାଇଁ ସବୁକିଛି। ତାଙ୍କର ସବୁଯାକ ଟାଇମ୍ ସେ ଲୋକମାନଙ୍କୁ ଦିଅନ୍ତି। ୟା ତ ଫୋନ୍ କରୁଥିବେ କି କଲ୍ ଉଠେଇବାରେ ସମସ୍ତଙ୍କର ବ୍ୟସ୍ତ ଥିବେ, କି କେଉଁଠି ନେକ୍ସଟ ଖାଇବା ବାଣ୍ଟା ଯିବ ସେଇ ପ୍ଲାନିଂ ପ୍ରିପାରେସନ୍ରେ ବ୍ୟସ୍ତ ଥିବେ। ନିଶ୍ଚିନ୍ତ କିଛି ନା କିଛି ଗୋଟେ କାମରେ ହିଁ ସେ ବ୍ୟସ୍ତ ଥିବେ। ଦିଦି, ଆଦିତ୍ୟ ଭାଇଙ୍କ ସହ ମିଟିଂ କେମିତି ହେଲା ଟିକେ? ଦିଦି, ଆଦିତ୍ୟ ଭାଇଙ୍କ ସହ ମିଟିଂ କେମିତି ହେଲା ଟିକେ ସେୟାର କର please, if you don't mind. ବହୁତ ହି ଭଲ କ୍ୱେଶ୍ଚିନ୍ ପଚାରିଛନ୍ତି। ଆକ୍ଚୁଆଲି ବହୁତ ଜଣ ଭାବୁଥିବେ କି ଆମର ବହୁତ ବର୍ଷର ଲଭ୍, ବହୁତ ବର୍ଷ ହେଲା ରିଲେସନସିପ୍ରେ ଥିବୁ, ବଟ୍ ନୋ, ଜଷ୍ଟ 3 ମନ୍ଥ ହେବ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିଛୁ। ଫାର୍ଷ୍ଟ କଥା ହେଇଥିଲି ତାଙ୍କ ସହିତ 10th ଜାନୁଆରୀରେ, ଆଉ ଫାର୍ଷ୍ଟ ମିଟ୍ ହେଇଥିଲା 12th ଜାନୁଆରୀ 2020 କଥା ହିଁ କହୁଛି। ମୁଁ ବହୁତ ଆଗରୁ ତାଙ୍କର ଗୋଟେ ବଡ଼ ଫ୍ୟାନ୍ ଥିଲି, ଏବେ ବି ଅଛି, ସବୁବେଳେ ରହିବି। ଆଉ ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ତାଙ୍କର ସୋସିଆଲ୍ ୱାର୍କ ପ୍ରତି ମୁଁ ବେଶୀ ଆଟ୍ରାକ୍ଟ ହେଇଥିଲି। ତାଙ୍କର ପିପୁଲ୍ ଫର୍ ସେବା, ତାଙ୍କ ବୃଦ୍ଧାଶ୍ରମ ଏସବୁ ଦେଖିକି ବହୁତ ହି ଆଟ୍ରାକ୍ଟ ହେଇଥିଲି। ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁକି ଟ୍ରାଏ କରିଥିଲି, କେବେ ହେଇପାରୁନଥିଲା। ତାଙ୍କ ନମ୍ବର ବି ଦେଇଥିଲେ, କେବେ କଲ୍ କରିବାକୁ ସାହସ ବି କରୁନଥିଲି। ଆଉ ଟିକଟକ୍ରେ ବି ତାଙ୍କର ସବୁ ଭିଡ଼ିଓଜ୍ ଦେଖେ। ସେ ଯେଉଁ ମୋଟିଭେସନାଲ୍ ଭିଡ଼ିଓଜ୍ ସବୁ ବନାନ୍ତି, ସେସବୁ ମୋତେ ବହୁତ ହି ଆଟ୍ରାକ୍ଟ କରିଥିଲା। ସୋ ଥରେ ଦେଖା ହେଲି, କଥା ହେଲି, କହିଲି କି ମୁଁ ଜଣେଇଲି କି ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍ ବୋଲି, ବହୁତ ଲାଇକ୍ କରେ। ଆଉ ତାପରେ ଥରେ ଘରକୁ ଇନଭାଇଟ୍ ବି କରିଥିଲି ଲଞ୍ଚରେ ଆସିବା ପାଇଁକି। ମୋ ମମି ଜାଣିଥିଲେ କି ମୁଁ ତାଙ୍କର କେତେ ବଡ଼ ଫ୍ୟାନ୍, ସବୁବେଳେ ତାଙ୍କ ଭିଡ଼ିଓସ୍ ଦେଖେ। ଆଉ ଆକ୍ଚୁଆଲି ଜୀବନରେ ଷ୍ଟ୍ରଗଲ୍ କରିବା ଚକ୍କରରେ, କ୍ୟାରିୟର ବନେଇବା ଚକ୍କରରେ ଏତେ ବିଜି ରହିଯାଇଥିଲି କି ମ୍ୟାରେଜ୍ ବିଷୟରେ କେବେ ଭାବି ବି ପାରୁନଥିଲି। ଆଉ ମୋ ମମି ଜାଣିଥିଲେ ମୋତେ କେଉଁ ଭଳିଆ ପିଲା ପସନ୍ଦ ଆଉ କେଉଁ ଭଳିଆ ପିଲା ଦରକାର। ଆଉ ଯେତେବେଳେ ତାଙ୍କୁ ଲଞ୍ଚ ପାଇଁ ଇନଭାଇଟ୍ କରିଥିଲି, ତ ମମି ତାଙ୍କ ସହିତ ମ୍ୟାରେଜ୍ ପ୍ରପୋଜାଲ୍ ପକେଇଥିଲେ। ଆଉ ସିଏ ଯେହେତୁ ଜାଣିଥିବେ, ସିଏ ଗୋଟେ ବହୁତ ହି ଭଲ ମଣିଷ, ସମସ୍ତେ ଜାଣନ୍ତି ସେଇଟା। ତାଙ୍କ ବାପା ମାଆଙ୍କୁ ବହୁତ ପ୍ରାୟୋରିଟି, ଯିଏକି ଦୁନିଆର ବାପା ମାଆଙ୍କୁ ଆଣିକି ପାଖରେ ରଖୁଛନ୍ତି, ସେ ତାଙ୍କ ବାପା ମାଆଙ୍କୁ କେତେ ପ୍ରାୟୋରିଟି ଦେଉଥିବେ ସେଇଟା ଆପଣମାନେ ବୁଝିପାରୁଥିବେ। ସୋ ସେ ଫାର୍ଷ୍ଟ ଅଫ୍ ଅଲ୍ ଚାହିଁଲେ କି ତାଙ୍କ ଘରେ କଥା ପ୍ରସ୍ତାବ ପକାଇବା ପାଇଁକି, ବାପା ମାଆଙ୍କଠୁ ପରମିସନ୍ ଆଣିବା ପାଇଁକି। ବାପା ମାଆ ରାଜି ହେଲେ, ଯଦି ସେମାନେ ଖୁସି, ତାଙ୍କ ଖୁସିରେ ଇଏ ଖୁସି। ତ ଘରେ ପ୍ରପୋଜାଲ୍ ପଡ଼ିଲା, ଯାହା ଯେମିତି ହେବା କଥା ଫର୍ମାଲିଟିଜ୍ ସବୁ କିଛି ଫର୍ମାଲିଟିଜ୍ ସରିଲା ପରେ, ଘରେ ରାଜି ହେଲା ପରେ, ଦୁଇ ଫ୍ୟାମିଲି ପରମିସନ୍ ଦେଲା ପରେ ଯାଇକି ସେ ଏଗ୍ରି ହେଇଥିଲେ। ମୋ ବିଷୟରେ ବି ଜାଣିଲେ, ମୋ ବିଷୟରେ, ମୋ ସୋସିଆଲ୍ ୱାର୍କ ବିଷୟରେ, ଫ୍ୟାମିଲି ବିଷୟରେ ସବୁ ଜାଣିଲା ପରେ ସେ ଓକେ କହିଲେ। ତାପରେ ଦୁଇ ଜଣ ଟାଇମ୍ ଟିକେ ଚାହିଁଲୁ କେମିତି ମ୍ୟାକ୍ସିମମ୍ ଟାଇମ୍ ଆମେ ସ୍ପେଣ୍ଡ କରିବୁ ଆଉ ଦୁଇ ଜଣ ଦୁଇ ଜଣଙ୍କୁ ଆହୁରି ଭଲସେ ଜାଣିବୁ। ଯେହେତୁ ଏଇଟା କମ୍ପ୍ଲିଟଲି ଆରେଞ୍ଜ ଅଛି, ତ ଫାର୍ଷ୍ଟ ଆରେଞ୍ଜଟାକୁ କେମିତି ଲଭ୍ ଆଗ ଗୋଟେ ମ୍ୟାରେଜ୍ ପୂର୍ବରୁ ନା ଦୁଇ ଜଣଙ୍କ ଭିତରେ ଗୋଟେ ଲଭ୍ ଆସିବା ନିହାତି ଦରକାର, ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଆସିବା ନିହାତି ଦରକାର। ଆଉ ଏସବୁ ମୋର ବି ଥିଙ୍କିଙ୍ଗ ଥିଲା ଆଉ ତାଙ୍କର ବି ଥିଙ୍କିଙ୍ଗ ଥିଲା। ଆଉ ଗୋଟେ ଭଗବାନଙ୍କ ଆଶୀର୍ବାଦରୁ କହିବାକୁ ଗଲେ ସିଏ ଯେମିତି ମୁଁ ବି ସେମିତି। ମୋ କ୍ୟାରେକ୍ଟର, ମୋ ପର୍ସନାଲିଟି, ମୋ ଚଏସ୍ ଯାହା, ତାଙ୍କ କ୍ୟାରେକ୍ଟର, ତାଙ୍କ ପର୍ସନାଲିଟି, ତାଙ୍କ ଚଏସ୍ ସବୁକିଛି ସେୟା। ଆମର ଅଣ୍ଡରଷ୍ଟାଣ୍ଡିଂ ବହୁତ ମ୍ୟାଚ୍ କଲା। ଆଉ ତ ସେଥିପାଇଁ କି ଦୁଇ ଜଣ ଦୁଇ ଜଣଙ୍କ ସହିତ ଗୋଟେ ମାସରେ ହିଁ ଯେଉଁ ଟାଇମ୍ ଆଣିଥିଲୁ ସ୍ପେଣ୍ଡ କରିବା ପାଇଁକି, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ପାଇଁକି, ବୋଧେ ବୁଝାମଣା ଠିକ୍ ରହିଲା, ବହୁତ ଭଲ ରହିଲା। ଆଉ ଦୁଇ ଜଣ ଦୁଇ ଜଣଙ୍କର ଆହୁରି କ୍ଲୋଜ୍ ଆସିଗଲୁ। ଆଉ ସେଥିପାଇଁ ଚାହିଁଲୁ କି ଇମିଡ଼ିଏଟ୍ ଆଉ ଟାଇମ୍ ନ ନେଇକି ସିଧା ଏଙ୍ଗେଜମେଣ୍ଟ କରି ମ୍ୟାରେଜ୍ କରିଦେବା ପାଇଁ। ଏଙ୍ଗେଜମେଣ୍ଟ ତ ସରିଗଲା, ଟିକେ ପ୍ରତିବନ୍ଧକ ଆସିଲା ମଝିରେ, ଏଇ କୋରୋନା ଏସବୁ ସିଚୁଏସନ୍ ଟିକେ ପ୍ରତିବନ୍ଧକ ଆସିଲା। ବଟ୍ ଯାହା ହଉ, ଲକଡାଉନ୍ ପୂର୍ବରୁ ଏଙ୍ଗେଜମେଣ୍ଟ ସରିଗଲା। ଆଉ ଆଶୀର୍ବାଦ କରନ୍ତୁ, ବ୍ଲେସିଂ କରନ୍ତୁ, କେମିତି ଭଲରେ ଭଲରେ ମ୍ୟାରେଜଟା ବି ହେଇଯାଉ। ମ୍ୟାରେଜ୍ ସରିଲାଣି? ନାଇଁ, ମ୍ୟାରେଜ୍ ସରିନି। ସେଇ କଥା କହୁଥିଲି କି ଆଶୀର୍ବାଦ କରନ୍ତୁ, ଆଗକୁ ଆଗକୁ କେମିତି କେତେ ଜଲ୍ଦି ଭଗବାନଙ୍କ ଆଶୀର୍ବାଦରୁ ସବୁକିଛି ବହୁତ ଜଲ୍ଦି ହେଇପାରିବ, ମ୍ୟାରେଜ୍ କେମିତି ଭଲରେ ଭଲରେ ହେଇଯାଉ।